ତଡିଦେଲା, ବିଜେପିରେ ଏବେ ସୁନା ପୁଅ ହୋଇ ରହିଲେ ରାଘବ ଚଢା। ଯାହା ଆମଆଦମୀ ପାର୍ଟି କରିନଥିଲା, ତାହା ବିଜେପି କରି ଦେଖାଇଲା। ଏବେ ବିଜେପିରେ ରାଘବ ଚଢାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଏବେ ବିଜେପିରେ ବଢ଼ିଲା ରାଘବ ଚଢାଙ୍କ ଦବଦବା। ଆମଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରାଜ୍ୟସଭା ସାଂସଦ ରାଘବ ଚଢାଙ୍କୁ ବିଜେପି ଏକ ବଡ଼ ଦାୟିତ୍ୱ ଦେଇଛି। ତାଙ୍କ ରାଜ୍ୟସଭାର ଯାଚିକା ସମିତିର ଚେୟାରମ୍ୟାନ୍ ଭାବେ ବିଜେପି ନିଯୁକ୍ତ କରିଛି। ରାଘବ ଚଢାଙ୍କୁ ଏହି ପଦ ମିଳିବା ପରେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜ୍ୟସଭା ସଚିବାଳୟ ତରଫରୁ ଜାରି ହୋଇଥିବା ଅଧିସୂଚନା ମୁତାବକ, ରାଜ୍ୟସଭାର ସଭାପତି ସିପି ରାଧାକୃଷ୍ଣନ ଚଳିତ ମାସ 20 ତାରିଖରେ ପ୍ରଭାବୀ ନୂଆ ସମିତିର ପୁନର୍ଗଠନ କରିଛନ୍ତି। ଏହି କ୍ରମରେ ରାଘବ ଚଢାଙ୍କୁ ସମିତିର ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ରାଜ୍ୟସଭାର ଯାଚିକା ସମିତି ସଂସଦର ଏକ ଗୁରୁତ୍ୱପୂର୍ଣ୍ଣ ସମିତି ଭାବେ ଗଣନା କରାଯାଏ। ଏହି ସମିତି ସାଧାରଣ ଲୋକଙ୍କ ଯାଚିକା ଓ ଅଭିଯୋଗ ଉପରେ ବିଚାର କରିଥାଏ। ଏହା ସହିତ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ପରାମର୍ଶ ମଧ୍ୟ ଦେଇଥାଏ। ଏପରି ସ୍ଥିତିରେ ଏହି ସମିତିର ଦାୟିତ୍ୱ ରାଘବ ଚଢାଙ୍କୁ ମିଳିବାକୁ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ସମିତିରେ ରାଘବ ଚଢାଙ୍କ ବ୍ୟତୀତ ଆଉ ଅନେକ ସାଂସଦଙ୍କୁ ସାମିଲ କରାଯାଇଛି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ବିଜେପିରେ ଯୋଗଦେବା ପରେ ରାଘବ ଚଢାଙ୍କୁ ଏତେ ଶୀଘ୍ର ବଡ଼ ସଂସଦୀୟ ଦାୟିତ୍ୱ ମିଳିବା ଦଳୀୟ ନେତୃତ୍ୱର ବିଶ୍ୱାସକୁ ପ୍ରଦର୍ଶନ କରୁଛି। ଏହାଦ୍ୱାରା ସଂସଦରେ ତାଙ୍କ ଭୂମିକା ଆହୁରି ମଜବୁତ ହୋଇପାରେ। ଏହା ମଧ୍ୟରେ ରାଜ୍ୟସଭା ସଚିବାଳୟ ପକ୍ଷରୁ ଆଉ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ଅନୁସାରେ ମେନକା ଗୁରୁସ୍ୱାମୀଙ୍କ କର୍ପୋରେଟ୍ ଲ ବିଧେୟକ 2026 ସହ ଜଡ଼ିତ ଯୁକ୍ତ ସମିତିର ସଦସ୍ୟ ଭାବେ ମନୋନୀତ କରାଯାଇଛି। ରାଜ୍ୟସଭାରେ ହୋଇଥିବା ଏହି ନୂଆ ନିଯୁକ୍ତିଗୁଡ଼ିକୁ ସଂସଦର ଆଗାମୀ ଅଧିବେଶନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସଂସଦୀୟ ସମିତି ମାଧ୍ୟମରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଓ ନୀତିଗତ ପ୍ରସଙ୍ଗରେ ଶୀଘ୍ର କାମ ଆଗକୁ ବଢ଼ାଇ ପାରନ୍ତି ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।